ବାପା, ବାପା, ମୁଁ ତମକୁ ବୋଉ କଥା କହୁନି। ମାନେ ମୋ କହିବା କଥା, ତମେ ଯଦି ଟଙ୍କା ଆଣିଛ, ଶୀଘ୍ର ତମ ଜ୍ୱାଇଁକି ଦେଇଦିଅ। ତା ନହେଲେ ଆଜିର କାଉଣ୍ଟର ବନ୍ଦ ହେଇଗଲେ ତମର ଗୋଟାଏ ଦିନ ଲସ୍ ହେଇଯିବ।
ଆଣିଯିବେ।
ଆଣିଛନ୍ତି?
ସେ କଥା କହୁଛି।
50,000 ଟଙ୍କା ଆଣିଛି।
ବାପା, ଆପଣ ଜମା 50,000 ଟଙ୍କା ଆଣିଛନ୍ତି?
ଜୋଇପୁଅ, ମୋର 3 ମାସ ଆଣୁ।
ଆଜ୍ଞା।
ମୋର 6 ମାସ।
ହଁ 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 ହଁ
ଇଏ 50ଟା ଯେମିତି ଦି ଥାକରେ 2 ଲକ୍ଷ ହେଇକି ବାହାରିଲା।
ଏ ବଢିଆ କଥା, ବଢିଆ କଥା। ବାପା, ଆପଣ ଯେମିତି ବୁଝୁଛନ୍ତି, ସବୁ କଷ୍ଟମର ମାନେ ଏମିତି ବୁଝିଯିବା ଦରକାର।
କଣ ବଢିଆ କଥା? କିନ୍ତୁ ବାପା, ମୁଁ ତମକୁ କହୁଛି, ମାତ୍ର 50,000 କେମିତି ଆଣୁଥିଲ? ଆଉ ଅଧିକ ଆଣିପାରିଲନି?
ଆଉ ଅଧିକା କୋଉଠୁ ଆଣିଥାନ୍ତି ରେ?
କୋଉଠୁ ଆଣିଥାନ୍ତ?
ଆଉ ନାହିଁ, ଦରମା ପତ୍ର ସରିଲାଣି।
ଦରମା ପତ୍ର? ବାପା, ଦରମା ସରିଯାଉ, ଗୋଟେ କାମ କଲନି, ଆମ ଘର ଢିଅଟା ବିକ୍ରି କରିଦେଲନି। ବାପା, ତମେ ବୁଝୁନ, ପୁରା କୋଟିପତି ହେଇଯାଇଥାନ୍ତ।
ହଁ, ସେଟା ବୁଝିଛି। ଘର ଢିଅ ବିକି ଦେଇଥିଲେ କୋଟିପତି ହେଇଥାନ୍ତି। ଜୋଇଙ୍କ ଉପରେ ବି ମୋର ଭରସା ଅଛି।
ପୁଣି ଅବୁଝା କୋଉଟା ରହିଛି?
କିନ୍ତୁ କୋଟିପତି ହବା ପର୍ଯ୍ୟନ୍ତ ଯୋଉ ସମୟ ଦରକାର, ସେତେ ସମୟ ମୁଁ ମୁଣ୍ଡ ଗୁଜିଥାନ୍ତି କୋଉଠି?
ଏ ବାପା, ଆପଣଙ୍କ ଭଳିଆ ଲୋକ ଯଦି ଏଇ ପ୍ରଶ୍ନ କରି